ଭାଇ, ମୁଁ ରୁମ୍ରେ ଆସୁ ଆସୁ କ'ଣ କଲିନି ଦେଖ ଭାଇ। ଆଜି ପୁରା ବହୁତ ଏକ୍ସାଇଟେଡ଼ ଅଛି, ଯେଉଁଟାକି ମାନେ ମାଛ ଧରିବା ପାଇଁ। ରାତି ସାରା ଡ୍ୟୁଟି କରି କରି ମୁଣ୍ଡ ଖରାପ। ଦେଖାଉଛି ଚାଲ ଭାଇ। ମୁଁ ଆସୁ ଆସୁ ମୁଁ କ'ଣ କଲି ବା, ଡିଜେ ବଜେଇ ଦେଇଛି ହେଲା ଭାଇ, ଡିଜେ ବଜେଇଛି ଦେଖ। ଡିଜେ ବଜେଇ ଦେଇକି ମୋ ଭାଇ ଭାତ ବସେଇ ଦେଇଛି, ଯେତେ ଜଲ୍ଦି ହେବ ମୁଁ ଖାଇ ପିଇକି। ଦେଖ, ଗଲା କାଲି ଯେଉଁ ରାତିରେ ଭାଇ ତରକାରୀ ବନେଇଥିଲି, ପୁରା ଚୁଡ଼ା ମୁଡ଼ା କରି ବନେଇ ଦେଇଛି। ଏଇଟା ଖାଇକି ଯିବା ଅଛି ପୁରା ମାଛ ଧରି। ଓକେ, ତ ଭାଇ, ମାଛ ଧରିବା ମାନେ ଆଜି ଆଣିଲେ ଏମାନଙ୍କୁ ସବୁ ଖୋଇବା ମାନଙ୍କୁ। ଦେଖ ତ, ଏମାନଙ୍କୁ ଖୋଇବାର ଅଛି। ଦେଖ ଭାଇ, ୟାଙ୍କ ମାଛ ଖୋଇବାର ଅଛି। ଇଏ ଦେଖ କେତେ ପତଳା ହେଇଗଲାଣି ନାଇଟ୍ ଡ୍ୟୁଟି କରିକି। ୟାକୁ ଖୁଏଇକି, ମାଛ ଖୁଏଇକି ଆଜି ମୋଟା କରିବା। ପଳେଇଗଲେ ବସ୍ରେ ଭାଇ। ଏଇଠି ହଠାତ୍ କିନା ପଳେଇ ଆସିଲା ବସ୍ଟା, ଆଉ ମୁଁ ବି ଜାଣିପାରିଲିନି। ମୋବାଇଲ ଲାଗିଥିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି, ଆଉ ଜଷ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚିଲେ ଏ ଉପର ବାଲି ଓହ୍ଲାରେ କହିଲା ବେଳକୁ ମୁଁ ସିଧା ପଳେଇ ଆସିଲି। ସେ ଦୁଇ ଜଣ ଶୋଇ ପଡ଼ିଛନ୍ତି ବସ୍ରେ, ଗଲା ସିଧା ପଳେଇଗଲେ। ଏ ଦେଇକି ବସ୍ ପଳେଇଗଲା ସିଧାକୁ। ମୁଁ ଯାଉଛି ରୁମ୍କୁ ଏଇନା ଯେ କେଉଁଠି ଯାଇକି ଫେରିବେ କିଛି ପତ୍ତା ମିଳିବନି।
ରୁମ୍ ଫୁମ୍ର ପ୍ରୋବ୍ଲେମ୍ ଅଛି।
କ'ଣ ପ୍ରୋବ୍ଲେମ୍?
ଆଉ ଖାଇବା ପିଇବାର ସୁବିଧା ତ ନାହିଁ।
ଖାଇବା ପିଇବା କିଏ କରିବ? ତମେ କରିବ ନା ଆମେ କରିବୁ?
ନାଇଁ, ସେ କଥା କହୁନି ମୁଁ।
ହଁ, ଖାଇବା ପିଇବା କ'ଣ ପ୍ରୋବ୍ଲେମ୍ କହିଲ?
ପ୍ରୋବ୍ଲେମ୍ କହିଲେ ଯେଉଁ କମ୍ପାନୀରେ ରହୁଛନ୍ତି ସେଇଟାରେ ଟିକେ problem ନାହିଁ।
ଓ କମ୍ପାନୀ ତ ଖାଇବା ସେମିତି ହିଁ ରୁହେ, କାହିଁକିନା ସେ କମ୍ପାନୀ ମାଲିକ ସେ ଚାହେଁନି କି ଭାଇ ମୁଁ ଭଲ ଖାଦ୍ୟ ଦେଲେ, ସେ ଜାଣିଛି କି ସେ ଖାଇକି ଶୋଇବେ। ପ୍ରତ୍ୟେକ କମ୍ପାନୀରେ, ମୁଁ ଯେତିକି କମ୍ପାନୀ ବି କାମ କରୁଛି, ସବୁ କମ୍ପାନୀ ସେମିତି ଖାଇବା ବହୁତ ମୁସ୍କିଲ। ତ ବିଶ୍ୱାସ କର, ମୋ ଚେନ୍ନାଇରେ ଥିଲା ବେଳକୁ ସେ ଖାଦ୍ୟ ତୁମେ ଖାଇପାରିବନି। ତ ଭାଇ, ଆଜି ମୋର ଲାଷ୍ଟ ଡ୍ୟୁଟି ଖତମ ଆଜି, କାହିଁକିନା ନାଇଟ୍ ଡ୍ୟୁଟି ଆଜି ପୁରା ସରିଲା। କାହିଁକିନା ମୋର 6 ଦିନକୁ 6 ଦିନ ଆମର ଚେଞ୍ଜ ହୁଏ। ତ ଆଜି ଭାଇ ନାଇଟ୍ ଡ୍ୟୁଟି ଖତମ। ବର୍ତ୍ତମାନ ମୁଁ କମ୍ପାନୀ ଜଷ୍ଟ ବାହାରେ ହିଁ ଅଛି, କିନ୍ତୁ ଏ ଦେଖ, ବାହାରେ ବସ୍ ଯାକ ଠିଆ ହେଇଛି। ଏ ଦେଖ, ବସ୍ ଯାକ କିଛି ଠିଆ ହେଇଛି। ପୁରା ଭାଇ ବିଶାଳ ବଡ଼ କମ୍ପାନୀ, କିନ୍ତୁ କେଉଁ କମ୍ପାନୀ ମୁଁ କହିବିନି। ପୂର୍ବ ଭିଡ଼ିଓ କହିଛି, ବାକି ଯାଇକି ଦେଖି ନେବ, କିନ୍ତୁ ଏବେ ମୁଁ କହିବିନି। ତ ଆଜି ମୁଁ ପ୍ଲାନିଂ କରୁଛି ଭାଇ ମାଛ ଧରିବା ପାଇଁ। ଆରେ ମଛଲି ପକଡ଼ ଯାଏ ନା ଭାଇ, ଇଏ ଡାକୁଛି ମୋତେ ମାଛ ଧରିବା ପାଇଁ। ତ ଭାଇ, ଆଜି ଯିବା ମାଛ ଧରିବା ପାଇଁ, ପୁରା ବହୁତ ମଜା ଆସିବ, ପୁରା ଫୁଲ୍ ବ୍ଲଗ୍ ହେବ, ପୁରା ଜବରଦସ୍ତ ହେବ। ଓକେ, ତ ତା ପାଇଁ ମୁଁ ମାଛ ଧରିବା ବ୍ଲଗ୍ ପାଇଁ ମୁଁ ସ୍ପେଶାଲ୍ ବ୍ଲଗ୍ ବନେଇବି। ଏଇଟା ହେଉଛି ମୋର ମର୍ଣ୍ଣିଂ ବ୍ଲଗ୍, ଯେଉଁଟାକି ଡେଲିକା ବେସ୍ରେ ବନାଉଛି। ପୁରା ଆଜି ବସ୍ ପୁରା ଖାଲି ଅଛି, ପିଲାମାନେ ସବୁ ଚୁପଚାପ ଆରାମସେ ସମସ୍ତେ ସିଟ୍ରେ ବଇଛନ୍ତି। ଦେଖ ତ, କିଏ ହରାନ ସିଂ ଛୋଟା କିନା ମୁଳଉତନେ। ଦେଖ ଏଇଠି ଗୋଟେ ଏମାନେ ସବୁ ଡ୍ୟୁଟି କରିକି ଏମାନଙ୍କ ନିଦ ଲାଗୁଛି, କିନ୍ତୁ ଏମାନେ ସବୁ ମୋବାଇଲ କେଞ୍ଚିବାରେ ବ୍ୟସ୍ତ। ମୋବାଇଲ ଦେଖିଲେ ଭାଇ କାହାର ବି ନିଦ ଉଡ଼ିଯିବ, ହେଲା କଥା। କେତେବେଳେ ଛାଡ଼ିବ? କିତନା ଟାଇମ୍? 27, ଆଉ 3 ମିନିଟ୍ରେ ବସ୍ ଛାଡ଼ିବ। ଓକେ, ତ ଚାଲ, ବର୍ତ୍ତମାନ ରୁମ୍ରେ ଯାଉଛି, ଆଉ କ'ଣ କାରନାମା କରୁଛି ଦେଖ କଥା। ପିଲା ପଳେଇଗଲେ ବସ୍ରେ ଭାଇ। ଏଇଠି ହଠାତ୍ କିନା ପଳେଇ ଆସିଲା ବସ୍ଟା, ଆଉ ମୁଁ ବି ଜାଣିପାରିଲିନି। ମୋବାଇଲ ଲାଗିଥିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି, ଆଉ ଜଷ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚିଲେ ଏ ଉପର ବାଲି ଓହ୍ଲାରେ କହିଲା ବେଳକୁ ମୁଁ ସିଧା ପଳେଇ ଆସିଲି। ସେ ଦୁଇ ଜଣ ଶୋଇ ପଡ଼ିଛନ୍ତି ବସ୍ରେ, ଗଲା ସିଧା ପଳେଇଗଲେ। ଏ ଦେଇକି ବସ୍ ପଳେଇଗଲା ସିଧାକୁ। ମୁଁ ଯାଉଛି ରୁମ୍କୁ ଏଇନା ଯେ କେଉଁଠି ଯାଇକି ଫେରିବେ କିଛି ପତ୍ତା ମିଳିବନି। ତ ଆସନ୍ତୁ, ମୋତେ ଗାଳି କରିବେ ଆଉ କହିବେ କ'ଣ ପାଇଁ ଆମକୁ ଉଠେଇଲୁନି କହିବେ। ଚାଲ ଠିକ୍ ଅଛି। ଆଉ ଗଲା କାଲି ରାତିରେ ଭାଇ ଆଉ ଗୋଟେ ସିନ୍ ହେଇଗଲା ଭାଇ, ମୁସ୍କିଲ ସିନ୍ ହେଇଗଲା ଭାଇ। ଗଲା କାଲି କ'ଣ ହେଇଛି ନା, ଆମେ ରୁମ୍ ସେ ବିହାରୀ ପିଲା ଦୁଇଟା ଅଛନ୍ତି, ସେମାନେ ଯେତେବେଳେ ଡେ ସିଫ୍ଟରୁ ଯାଇକି ରିଟର୍ଣ୍ଣ କରିଛନ୍ତି, ସେ ଆଉ ରୁମ୍କୁ ଆସିନାହାନ୍ତି। ସେ ଯାଇକି କୁଆଡ଼େ ବୁଲୁଥିଲେ। ଆମେ ଯାଇକି 8:30 ବେଳେ ଆମେ ପଳେଇ ଆସିଛୁ ରୁମ୍ରୁ ଡ୍ୟୁଟିକୁ, ଆଉ ତାଲା ମାରିଦେଇକି ପଳେଇ ଆସିଛୁ। ଆମେ ଲାଗିଲା କି ସେମାନେ ଡେ ନାଇଟ୍ ମାରି ଆସିଛନ୍ତି ଆଉ ଡ୍ୟୁଟି ଫିର୍ସେ ପଳେଇ ଆସିଛନ୍ତି, କିନ୍ତୁ ଦେଖିଲା ବେଳକୁ ସେ କୁଆଡ଼େ ଥିଲେ, ଫେର ଫେରିଛନ୍ତି ରୁମ୍କୁ। ଆଉ ରୁମ୍ରେ ଯାଇକି ଭାଇ କଲ୍ କରୁଛନ୍ତି ମୋତେ, ଆଉ 8 ଥର ମିସ୍ କଲ୍ ଜଣେ ମାରିଛି, ଆଉ ଜଣେ 3 ଥର ମାରିଛି। ଆଉ ତାପରେ ମୁଁ ତା ପୂର୍ବରୁ କହିଦେଇଥିଲା, ସେ ଯେଉଁ ଭେଣ୍ଡରକୁ ଯେଉଁଟା ଆମର ଫ୍ଲେକ୍ସ ମାରୁଥିଲା, ତାକୁ ଆମେ ଚାବି ଦେଇଥିଲୁ। ଯାଉ ସେ ତାଙ୍କୁ ଦେଇଥିଲା ଭଳି ଆଜି ରୁମ୍ରେ ଶୋଇଛନ୍ତି, ନହେଲେ ରାସ୍ତାରେ ବୁଲୁଥାନ୍ତେ ଆଜି, ମୁସ୍କିଲରେ ପଡ଼ିଯାଇଥିଲେ। ଚାଲ ଯିବା, ବର୍ତ୍ତମାନ ମାଛ ଧରି ଯିବା, ତାର ବ୍ଲଗ୍ ହେବ ପୁରା ଜବରଦସ୍ତ। ଓ ଭାଇନା, ଓଇ କ'ଣ ଏ ପୁରା ବୁଡ଼ି ଯାଇଛି ପୁରା। ଇଏ ଦେଖ, ଆମ ଓଡ଼ିଶାର କନ୍ଧମାଳ, ତମ କନ୍ଧମାଳ ପୁରା। ହଁ ଭାଇନା, କୁହ, ଏଇଠି କାମ କେମିତି ଲାଗୁଛି ତୁମକୁ?
କାମ ତ ବହୁତ ଭଲ ଅଛି।
ଭଲ ଅଛି।
କିନ୍ତୁ କ'ଣ କରିବା, ଟିକେ ବହୁତ ପ୍ରୋବ୍ଲେମ୍ ବି ଅଛି ଏଇଠି।
ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମ୍ କୁହ।
ପ୍ରୋବ୍ଲେମ୍ କହିଲେ ଟିକେ ରୁମ୍ ଫୁମ୍ର ପ୍ରୋବ୍ଲେମ୍ ଅଛି।
କ'ଣ ପ୍ରୋବ୍ଲେମ୍?
ଆଉ ଖାଇବା ପିଇବାର ସୁବିଧା ତ ନାହିଁ।
ଖାଇବା ପିଇବା କିଏ କରିବ? ତମେ କରିବ ନା ଆମେ କରିବୁ?
ନାଇଁ, ସେ କଥା କହୁନି ମୁଁ।
ହଁ, ଖାଇବା ପିଇବା କ'ଣ ପ୍ରୋବ୍ଲେମ୍ କହିଲ?
ପ୍ରୋବ୍ଲେମ୍ କହିଲେ ଯେଉଁ କମ୍ପାନୀରେ ରହୁଛନ୍ତି ସେଇଟାରେ ଟିକେ problem ନାହିଁ।
ଓ କମ୍ପାନୀ ତ ଖାଇବା ସେମିତି ହିଁ ରୁହେ, କାହିଁକିନା ସେ କମ୍ପାନୀ ମାଲିକ ସେ ଚାହେଁନି କି ଭାଇ ମୁଁ ଭଲ ଖାଦ୍ୟ ଦେଲେ, ସେ ଜାଣିଛି କି ସେ ଖାଇକି ଶୋଇବେ। ପ୍ରତ୍ୟେକ କମ୍ପାନୀରେ, ମୁଁ ଯେତିକି କମ୍ପାନୀରେ କାମ କରୁଛି, ସବୁ କମ୍ପାନୀ ସେମିତି ଖାଇବା ବହୁତ ମୁସ୍କିଲ। ତ ବିଶ୍ୱାସ କର, ମୁଁ ଚେନ୍ନାଇରେ ଥିଲା ବେଳକୁ ସେ ଖାଦ୍ୟ ତୁମେ ଖାଇପାରିବନି। ମୁଁ ବାନ୍ତି ଲାଗେ, ଫିର୍ ବି ଜବରଦସ୍ତ ଖାଏ। ସେଇଠି ପୁରା ଖଟାଳିଆ ଖଟାଳିଆ ଖାଦ୍ୟ ନା ଚେନ୍ନାଇରେ। ତ ସେଇ ପ୍ରକାର ଖାଦ୍ୟର ମୁସ୍କିଲ। ଆଉ କ'ଣ ମୁସ୍କିଲ ହେଉଛି ତୁମକୁ?
ମୁସ୍କିଲ ଆଉ କିଛି ନାହିଁ, କାମ ଦାମ ପୁରା ପରଫେକ୍ଟ ଅଛି।
କାମ ମସ୍ତ ଅଛି ନା?
କାମ
ଗୋଟେ କାମ କର, ଟିଫିନ ମାନେ ଖାଇବା ନେଇକି ଚାଲ କମ୍ପାନୀ।
ବହୁତ ଭଲ। କାହିଁ କହିଲେ ସେଟା ଖାଇବାକୁ ଯେଉଁ ଅସୁବିଧା ହେଉଛି, ତମେ ତାଠୁ ଭଲ ଟିଫିନ ନିଜେ ବନେଇକି ଧରିକି ଯାଇକି ଖାଇବ, ସେଇଠି ସବୁଠୁ ଭଲ।
ଓ, ସବୁ ତ ବେଷ୍ଟ ହବ ନା କ'ଣ? ଏଇଠି ଗୋଟେ ଯାଉଛି ଭାଇ, କାନରେ ଗେଞ୍ଜି ଦେଇଛି, ପୁରା ଚାଲିଛି ତାର। ଏଇଟା ହେଉଛି ଆମ ରୁମ୍, ଆପଣଙ୍କୁ ଦେଖେଇ ଆଗରୁ। ଦେଖ, ଏମିତି କିଛି ଅଛି ଆମ ରୁମ୍ ବାହାରେ ବା ଆମ ରୁମ୍ ସାମ୍ନାରେ ପୁରା ଖୋଳା ଖୋଳି ଯାଇଯାଇଛି ଆଉ ଏଇଟା ବନେଇ ନାହାନ୍ତି ରାସ୍ତା। ଏ ଦେଖ, ଏ ଖୋଳି ଦେଇଛି ଆମ ରୁମ୍ ସାମ୍ନାରେ କିନା। ଏମିତି ଖୋଲା ଛାଡ଼ି ଦିଅନ୍ତୁ। ଏଇ ମକାନ ମାଲିକ ବହୁତ ରୋଲ୍ କାଢ଼ୁଛି ନାଇଁ କି? ମକାନ ରୋଲ୍ କାଢ଼ୁଛି, ଏମିତି ଛାଡ଼ିଦେଲେ ନାମ ନେଉଥିବ ସେ। ଆଉ ଏଇଟା ଛାଡ଼ି ଦେଇଛନ୍ତି, ଏଇଟା ପୁରା ଏଇଟା କାଟିବେ ବୋଧେ ନାଇଁ କି? ବୁଲଡୋଜର ପକେଇକି କାଟିବେ ଏକା। ଚାଲ, ବର୍ତ୍ତମାନ ମାଛ ଧରିବା ପାଇଁ ମୁଁ ରେଡ଼ି ହୁଏ ଯିବା ପାଇଁ। ଏ ଡଗି ଆଇଲା, ଦେଖ ଦେଖ, ଡଗି କେମିତି ହେଉଛି, ଦେଖ ଦେଖ, ଡଗି ମୋର କେମିତି ହେଉଛି। ଡଗି, ଡଗି, ମୁଁ ଯାଉଛି, ମୁଁ ଯାଉଛି। ଡଗି, କ'ଣ କହୁଛି? ଆସିବୁ ନା ଡଗି? ଏଇ ଡଗି, ମୁଁ ଯାଉଛି, ଛାଡ଼ିଦେ। କ'ଣ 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 କହୁଛୁ? ଆଜି ଯିବୁ ମୋ ସହିତ ଡଗି? ଆଜି ଯିବା, ମୁଁ ଯାଉଛି, ବାଇ ବାଇ ଡଗି। ଡଗି କାହାକୁ ଖୋଜିବାରେ ବ୍ୟସ୍ତ ଅଛି। ଚାଲ, ବର୍ତ୍ତମାନ ପୁରା ସନସେଟ୍ ହେଉଛି, ପୁରା ନାଲି ଟୁ ନାଲି ଦେଖାଯାଉଛି ପୁରା ସୂର୍ଯ୍ୟ। ଭାଇ, ମୁଁ ରୁମ୍ରେ ଆସୁ ଆସୁ କ'ଣ କଲିଣି ଦେଖ ଭାଇ। ଆଜି ପୁରା ବହୁତ ଏକ୍ସାଇଟେଡ଼ ଅଛି, ଯେଉଁଟାକି ମାନେ ମାଛ ଧରିବା ପାଇଁ। ରାତି ସାରା ଡ୍ୟୁଟି କରି କରି ମୁଣ୍ଡ ଖରାପ। ଦେଖାଉଛି, ଚାଲ ଭାଇ। ମୁଁ ଆସୁ ଆସୁ ମୁଁ କ'ଣ କଲି ବା ଡିଜେ ବଜେଇ ଦେଇଛି ହେଲା ଭାଇ, ଡିଜେ ବଜେଇଛି ଦେଖ। ଡିଜେ ବଜେଇ ଦେଇକି ମୋ ଭାଇ ଭାତ ବସେଇ ଦେଇଛି, ଯେତେ ଜଲ୍ଦି ହେବ ମୁଁ ଖାଇ ପିଇକି। ଦେଖ, ଗଲା କାଲି ଯେଉଁ ରାତିରେ ଭାଇ ତରକାରୀ ବନେଇଥିଲି, ପୁରା ଚୁଡ଼ା ମୁଡ଼ା କରି ବନେଇ ଦେଇଛି। ଏଇଟା ଖାଇକି ଯିବା ଅଛି ପୁରା ମାଛ ଧରି। ଓକେ, ତ ଭାଇ ମାଛ ଧରିବା ମାନେ ଆଜି ଆଣିଲେ ଏମାନଙ୍କୁ ସବୁ ଖୋଇବା ମାନଙ୍କୁ। ଦେଖ ତ, ଏମାନଙ୍କୁ ଖୋଇବାର ଅଛି। ଦେଖ ଭାଇ, ୟାଙ୍କ ମାଛ ଖୋଇବାର ଅଛି। ଇଏ ଦେଖ କେତେ ପତଳା ହେଇଗଲାଣି ନାଇଟ୍ ଡ୍ୟୁଟି କରିକି। ୟାକୁ ଖୁଏଇକି, ମାଛ ଖୁଏଇକି ଆଜି ମୋଟା କରିବାର ଅଛି ଆଜି। ସେ ଓଡ଼ିଆ ତ ବୁଝିପାରିବନି, ତାକୁ ବା ମୋତେ ଆଉ ଗୋଟେ ଦେଖାଉଛି, ଚାଲ ଦେଖାଉଛି ଭାଇ, ଦେଖାଉଛି। କ'ଣ ଦେଖିବି ଭାବୁଥିଲି, କ'ଣ ଗୋଟେ ଦେଖିବି ବୋଲି ଭାବୁଥିଲି। ଚାଲ, ସେଇପଟ ରୁମ୍କୁ ଯିବା ହେଲା। ଆସ ଆସ। ସେପଟ ପିଲା କ'ଣ କରୁଛନ୍ତି, ତାଙ୍କ ଭିତରେ ତାକୁ ଗୋଟେ ଧରିକି ଯିବା ମାଛ ଧରିବା ପାଇଁ। ଚାଲ, ଗୀତ ବଜେଇଛନ୍ତି ପୁରା ଡିଜେ। ତାଙ୍କ ଗୋଟେ ଛୋଟିଆ ସ୍ପିକରଟା ଅଛି, ଡିଜେ ମାନେ। ହ୍ୟାଲୋ ଗାଇସ୍, ଦେଖ ଭାଇ, ଇଏ ପୁରା ତାର ଚାଲିଛି, ଯୋଗ କରିବାରେ ଲାଗିଛି। ଦେଖ ତ ଯୋଗ କେମିତି କରୁଛି ଇଏ। ଆଉ ବନ୍ଦା କୁଆଡ଼େ ଗଲା ଗୋଟେ? ଏ ଭାଇ ବ୍ରସ୍ କରି ଲାଗିଲାନି। Hello guys.
Hello.
Hello guys, hello guys. क्या सब्जी बना रहा है?
ଆଲୁ ଭୁଜିଆ, ଆଲୁ ଭୁଜିଆ।
ଆଲୁ ଭୁଜିଆ ବନଉଛି। ଆଉ ଏଇଟା ଦେଖ, ଭାତ ସେ ବସେଇ ଦେଇଛି 6 ଜଣଙ୍କ ପାଇଁ। ଓକେ, ଆଉ ଅଧା କୁଆଡ଼େ ଗଲେ ସବୁ? ଆଉ ଅଧା ଇଏ ଦେଖ ଭାଇ, ବିସ୍କୁଟ ଖାଇଲାନି ବେ ଜୁମ୍ବୁଇ, ଓଏ ଜୁମ୍ବୁଇ। ଏ ଦେଖ ଭାଇ, ଏକଲା ଖାଇଗଲାଣି। ଆଉ ଗୋଟେ ଏଇଠି ଦେଖ, ଶୋଇ ପଡ଼ିଛି। ओए मंगल सिंह, क्या सो जाते हो आते आते? हाँ ଭାଇ, ଦେଖ, ଏକଲା ଏକଲା ଖାଇଦେଲା ଆଉ ବସି ପଡ଼ିଛି। ଦେଖ, ଆଇଫୋନ୍ ଗୋଟେ ଆଣିଥିଲା। ଏଇଟା କ'ଣ ଆଇଫୋନ୍ 11 ନା? ଆଇଫୋନ୍ 11। ବ୍ଲଗ୍ ବନଉଛି ବା ଖତରନାକ, ତାର ଭିଉସ୍ ଆସୁଛି। ଓକେ, ତ କ'ଣ ଚ୍ୟାନେଲ୍ ନା କ'ଣ ରେ? ଓଇ, ଚ୍ୟାନେଲ୍ ନା କ'ଣ ଖୋଲିଛୁ? ଏ ଦେଖ ଭାଇ, ତା ଚ୍ୟାନେଲ୍ ଦେଖ କ'ଣ, ସାବନ୍ସ ବ୍ଲଗ୍। ଭାଇ ସେଇ ବ୍ଲଗ୍ ବନଉଛି କାହିଁକିନା ତା ପୂର୍ବରୁ ନେଇକି ଗୋଟେ ସେ ମାନେ ଯେତେବେଳେ ତା ମୋବାଇଲ ନଥିଲା, ସେ କ'ଣ କହୁଥିଲା କି ଭାଇ, ଖାଲି ଆଇଫୋନ୍ ଆସୁ, ଖାଲି ବ୍ଲଗ୍ ବନେଇକି ଉଡ଼େଇ ଦେବି। ବା ଉଡ଼େଇ ଦେଇଛି, ଏନା ଚାଲିଛି ତାର ବ୍ଲଗ୍ ନା କ'ଣ କହୁଛି ମଙ୍ଗଲ ସିଂ? ଗୀତି କେତେ ବିସ୍କୁଟ ଉକୁତେ ଜମତେ ରହେ, ଲୁଚିକି ବିସ୍କୁଟ ଖାଉଛି। ଦେଖ ଦେଖ, ତା ପାଟିରେ ଲାଗିଛି ଏଠି, ଜିଭ ଚାଟୁଛି ନା ସାରା, ବହୁତ ଚାଲାକ ଅଛି। ହଁ, ଚାଲ ଚାଲ। ଏ କିଏ ମାଛ ଧରିବାକୁ ଯିବ କହ? ମାଛ ଧରି ଯିବୁ?
तो
हाँ, आज छुट्टी है ना तुम्हारा? पक्का है? वो करण जा रहा है, हम लोग जाएंगे। मेरा डीजे चार्ज बैठा दिया। ओके, जाएंगे ना? चलो भाई, ମିଳିଗଲା, ଆଉ ଗୋଟେ ସାଙ୍ଗ ମିଳିଗଲା ମାଛ ଧରିବା ପାଇଁ। ଦେ ଦେ, ଜଲ୍ଦି ଜଲ୍ଦି, ଭଲ କର, ଏମିତି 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 କଲେ ବଡି ଫଡି ହେବ, ବୁଝିନା? ଜିମ୍ କିରି ଉଠାଇବୁ କମ୍ପାନୀଟା, କ'ଣ କହୁଛୁ?
କ'ଣ କହୁଛି ତୁମେ?
ଚାଲ ଭାଇ, ତାଙ୍କୁ ନେଇକି ଯିବା। ତ ଚାଲନ୍ତୁ, ତା ପାଇଁ ମୁଁ ସ୍ପେଶାଲ୍ ଗୋଟେ ବ୍ଲଗ୍ ବନେଇବି, ଓକେ? ସେଥିପାଇଁ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ ଆଉ ଏମିତି ଦେଖି ଦେଖି ରୁହନ୍ତୁ, ଓକେ? ଚାલો, ବାଇ ବାଇ।